ନବୀନ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନା ବନାମ ମୋହନ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା। ରାଜ୍ୟ ସରକାର ନୂତନ ଯୋଜନା ଲାଗୁ କରିବା ପରେ ଏହାର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ବିକାଶ କରାଯିବ ଏବଂ ପ୍ରତ୍ୟେକ ପ୍ରକଳ୍ପ ଗ୍ରାମସଭା ଓ ପଲ୍ଲୀସଭା ମାଧ୍ୟମରେ କରାଯିବ ବୋଲି ଘୋଷଣା କରାଯାଇଛି, ଯାହାକୁ କଟାକ୍ଷ କରିଛି ବିଜେଡି। ନୂଆ ବୋତଲରେ ପୁରୁଣା ମଦ ପରି ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରୁଛି ବିଜେପି। ନବୀନ ସରକାରଙ୍କ ଯୋଜନାର ନାମ ପରିବର୍ତ୍ତନ କରି ବର୍ତ୍ତମାନର ଏହି ସରକାର କାମ କରୁଥିବା ବିଜେଡି କହିଛି।
ପୂର୍ବରୁ ମଧ୍ୟ ନବୀନ ସରକାର ଟାଇମରେ ଏଇ ଯେଉଁ ପଲ୍ଲୀସଭା ଓ ଗ୍ରାମସଭା ମାଧ୍ୟମରେ ପ୍ରୋଜେକ୍ଟ ଆସୁଥିଲା ଆଉ ତାହା କାର୍ଯ୍ୟକାରୀ ହେଉଥିଲା। ବର୍ତ୍ତମାନ ଏଇ ଜୁମଲା ସରକାର, ମିଛୁଆ ସରକାର, ଡହରା ସରକାର ତାକୁ ପୁଣି ଥରେ ନୂଆ ରଙ୍ଗରେ, ନୂଆ ରୂପରେ ଦେଇ ସେଇ ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ସେଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଚଲେଇ ରଖିବା ପାଇଁ ପ୍ରୟାସ କରୁଛନ୍ତି ଆଉ ଲୋକଙ୍କୁ ପୁଣି ଥରେ ଭଣ୍ଡେଇବା ପାଇଁ ଚେଷ୍ଟା କରୁଛନ୍ତି।
ଏଇଟା ପୁରାପୁରି ମିଛ କଥା। ଆମର ଆଗରୁ ଯେଉଁ ପ୍ରୋଜେକ୍ଟ ଥିଲା, ପ୍ରୋଜେକ୍ଟ ଦିଆଯାଇଛି ସବୁ ଗ୍ରାମସଭା ଆଉ ପଲ୍ଲୀସଭାରେ ହିଁ ବସିକି ଆମେ ସବୁ ଲୋକମାନଙ୍କର ମତ ନେଇକି ହିଁ ଆମେ ଦେଇଛୁ ପ୍ରୋଜେକ୍ଟ। ଆଉ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଏଟାକୁ କହିଛନ୍ତି, ଏଟା ଆମେ ଟୋଟାଲି ସମର୍ଥନ କରୁନାହୁଁ। ଆମେ ତ 2.5 ଇୟର ହେବ ଆମେ ସରପଞ୍ଚ ଅଛୁ ମୁଁ। ବାକି 7 ମନ୍ଥ ହେଲା ତ କୌଣସି କାମ ଚାଲୁନାହିଁ, ବାକି ଓନ୍ଲି ରଙ୍ଗ ବଦଳା ଚାଲିଛି। ରଙ୍ଗ ବଦଳା ସରକାର ବୋଲି ଆମେ ତାଙ୍କୁ ନାମିତ କରିଛୁ, because ସେ ପୂର୍ବ ସରକାର ଥିବାବେଳେ ଆପଣମାନେ ବି ଦେଖିଥିବେ ଯାଜପୁର କୌଣସି ଭାବେ ଡେଭଲପମେଣ୍ଟ କେମିତି ହେଇଛି। ବାକି ନୂଆ ସରକାର ଆସିଲା ପରେ ଆମର ତ ମେଡିକାଲ କଲେଜର ସିଟ୍ ସଂଖ୍ୟା ବି କମେଇ ଦେଲେ, ମେଡିକାଲ କଲେଜର ରଙ୍ଗ ବଦଳେଇ ଦେଲେ। ରଙ୍ଗ ବଦଳେଇ ଦେଲେ ସେଟା କିଛି ହେଇଯାଏନି ଯେ ସରକାର ଆସିଲେ ଆମେ ଚାହୁଁଥିଲୁ କିଛି ଡେଭଲପ କାମ ହଉ, କିଛି ସିଟ୍ ସଂଖ୍ୟା ଯେତେ ବଢେଇ ପାରିବେ ସେଟା ବଢେଇଥାନ୍ତେ। ବାକି ତାଙ୍କ ସରକାର ଆସିଲା ପରେ ସିଟ୍ ସଂଖ୍ୟା କମେଇଲେ।
ଗତ ଗୁରୁବାର ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳକୁ ବିକଶିତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଥିଲେ। ଏଥିସହିତ ନୂତନ ସରକାରଙ୍କ 7 ମାସ ପରେ ଏଭଳି ଯୋଜନାରେ ଗ୍ରାମାଞ୍ଚଳର ବିକାଶ ହୋଇପାରିବ ବୋଲି ଆଶା ରଖିଛନ୍ତି ବିଜେପି ସମର୍ଥକ।
ବିକଶିତ ଗାଁ ବିକଶିତ ଓଡ଼ିଶାରେ ପ୍ରତି ପଞ୍ଚାୟତରେ ଆପଣଙ୍କର ସ୍କୁଲ ହେଇପାରୁନଥିଲା, ଭଗବତ ଟୁଙ୍ଗି ହେଇପାରୁନଥିଲା, ଆପଣଙ୍କର ଗୋଟେ ମଣ୍ଡପ ହେଇପାରୁନଥିଲା, ସାଂସ୍କୃତିକ ଭବନ ହେଇପାରୁନଥିଲା। ମନ୍ଦିରକୁ ଆଗରେ ଆପଣମାନେ ଜାଣିଥିବେ, ମନ୍ଦିରକୁ ସରକାରଙ୍କ ପଇସା ଦିଆ ହେଇପାରୁନଥିଲା। ବର୍ତ୍ତମାନ ସେ ବାଟଟି ମଧ୍ୟ କ୍ଲିଅର ହେଲା। ରାସ୍ତାଘାଟର ଉନ୍ନତି ହେବ, ଯେଉଁ ଗାଁକୁ ରାସ୍ତା ନାହିଁ ରାସ୍ତା ତିଆରି କରାଯିବ, ପିଇବା ପାଣିର ସୁବିଧା ହେବ, ସବୁ ପ୍ରକାର ସୁବିଧା। ବିକଶିତ ଓଡ଼ିଶାରେ ସବୁ ସ୍କିମ୍ ଆସୁଛି, ସେଠି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତା ଛଡ଼ା ଯେଉଁ ଆଦିବାସୀ ଗାଁ କି ହରିଜନ ଗାଁ ଅଛି, ଯେଉଁଠି ରାସ୍ତା ନାହିଁ, ସଂଯୋଗୀକରଣ ନାହିଁ, ସେଠି ମଧ୍ୟ ରାସ୍ତା ସଂଯୋଗୀକରଣ କରାଯିବ, ସେଟା ଆଗେ ପ୍ରିଫରେନ୍ସ ଦିଆଯିବ। ତେଣୁ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଗ୍ରାମରେ କେମିତି ବିକାଶ କାମ ହେବ, ଇଏ ଆରମ୍ଭ ହେଲା ମାତ୍ର। ଏହାପରେ ଯେଉଁ 2036 ଲକ୍ଷ୍ୟ ରଖାହେଇଛି ବିକଶିତ ଓଡ଼ିଶା ହେବ, ଏ ନିଶ୍ଚୟ ହେବ। ଗ୍ରାମ ବିକାଶ ହେଲେ ରାଜ୍ୟ ବିକାଶ ହେବ, ରାଜ୍ୟ ବିକାଶ ହେଲେ ଦେଶ ବିକାଶ ହେବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ବିକଶିତ ଗ୍ରାମ ବିକଶିତ ଓଡ଼ିଶା ଯେଉଁ ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ ଆପ୍ରୁଭ୍ କରି ଛାଡ଼ିଛନ୍ତି ମୋହନ ସରକାର, କିନ୍ତୁ ସେଟା ବହୁତ ଗ୍ରହଣଯୋଗ୍ୟ। ଯେହେତୁ ଅଧୁରା କାମ ରହିଯାଇଥିଲା, ବାକି ଗାଁରେ ଯେଉଁ ଛୋଟ ଛୋଟ କାମ ରହିଯାଇଛି ସେ କାମ ହେବ, ସମ୍ପୂର୍ଣ୍ଣ ଭାବରେ ହେବା ପାଇଁ ସମୟ ଆସିଯାଇଛି। ଯେହେତୁ ଯେଉଁ ବଜେଟରେ ପାସ୍ ହେଇଛି, ଯେଉଁ 5,000 କୋଟି ଟଙ୍କା, ପ୍ରତି ବର୍ଷକୁ 1,000 କୋଟି ଟଙ୍କା, ସେଇଟା ଠିକ୍ ଢଙ୍ଗରେ ଯଦି କାର୍ଯ୍ୟକାରୀ ହୁଏ, ପଲ୍ଲୀସଭା ମାଧ୍ୟମରେ, ଗ୍ରାମସଭା ମାଧ୍ୟମରେ ଆପ୍ରୁଭାଲ୍ ହେଇକି ହୁଏ, ତାହେଲେ ମୋ ମତରେ ବହୁତ ଠିକ୍ ସେ କାମ ହେବ।
ନା, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାକୁ ମୁଁ ଅଭିନନ୍ଦନ ଜଣାଉଛି ଯେ ଏହାଦ୍ୱାରା ପ୍ରକୃତ ଗାଁରେ ବିକାଶ ହେଇପାରିବ, ଗାଁର କେଉଁଠି କ'ଣ ଆବଶ୍ୟକତା ଡେଭଲପମେଣ୍ଟ ମଧ୍ୟ ହେଇପାରିବ।
ଯୋଜନା ଆରମ୍ଭ ହେଉଣୁ ଉଭୟ ବିଜେପି ଓ ବିଜେଡି ସମର୍ଥକଙ୍କ ମଧ୍ୟରେ କାଦୁଅ ଫିଙ୍ଗା ସ୍ଥିତି ଦେଖିବାକୁ ମିଳିଲାଣି। ଯାଜପୁରରେ ଆଗକୁ ପ୍ରକୃତରେ ଗ୍ରାମାଞ୍ଚଳର ବିକାଶ ହେଉଛି ନା ରାଜନୈତିକ ବିବାଦ ପରିସ୍ଥିତି ସୃଷ୍ଟି ହେଉଛି, ତା ଉପରେ ସମସ୍ତଙ୍କ ନଜର। ଯାଜପୁରରୁ ସନ୍ଦୀପ ତରାଇ, ସକାଳ ନ୍ୟୁଜ୍।